ଆଜ୍ଞା ହଁ, ଆପଣମାନେ ଠିକ୍ ଦେଖୁଛନ୍ତି ଆଉ ଠିକ୍ ବି ଶୁଣିବେ। ତ ଏଇ ଯେଉଁ କ୍ଷେତ ମୋର ଅଛି, ଆପଣମାନେ ଦେଖିପାରୁଥିବେ, ଏଥିରେ ପୋଟଳ ଲାଗିଛି। ପୋଟଳ ମାନେ ଚାଷ ବହୁତ ଲୋକ କରିବା ପାଇଁ ଚାହାନ୍ତି, କିନ୍ତୁ କରିପାରନ୍ତିନି, କାହିଁକି ନା ତା'ର ଯେଉଁ ସଠିକ୍ ନଲେଜ ତାଙ୍କ ପାଖରେ ନଥାଏ। ତ ସେଥିପାଇଁ ପୋଟଳ ଚାଷରେ ସେମାନେ ସବୁବେଳେ ଲସ୍ ହୁଅନ୍ତି। ତ ପୋଟଳ ଗୋଟେ ଏମିତିକା ଚାଷ ଯେଉଁଥିରେ କି କୌଣସି ପ୍ରକାରର ଲସ୍ ହୁଏ ନାହିଁ। ଯଦି ଆମେ ଭଲ ଭାବରେ ଯତ୍ନ ନେବା, ତାହେଲେ କୌଣସି ପ୍ରକାର ଲସ୍ ନାହିଁ। ଆଉ ଭଲ ଭେରାଇଟି ଯଦି ଆମେ ଲଗେଇବା ଆଉ ଭଲ ମାଟିରେ, ତାହେଲେ ଆପଣଙ୍କର କୌଣସି ପ୍ରକାରର କ୍ଷତି ହେବ ନାହିଁ। ତ ଆମେ ପ୍ରଥମେ ଜାଣିବା ଯେ କେଉଁ ମାଟି ପୋଟଳକୁ ବହୁତ ଭଲ ମାନେ ପ୍ରଡ଼କ୍ସନ୍ ଦେଇଥାଏ ଆଉ କେଉଁ ମାଟିରେ ଆମେ ଚାଷ କଲେ ଆମକୁ ବହୁତ ଅଧିକ ଦିନ ପର୍ଯ୍ୟନ୍ତ ଆମର ପୋଟଳ ରହିବ। ପୋଟଳ ସାଧାରଣତଃ 8ରୁ 9 ମାସ ପର୍ଯ୍ୟନ୍ତ ହାରଭେଷ୍ଟିଂ ଦେଇଥାଏ। ଲଗେଇବା ଦିନଠାରୁ ପାଖାପାଖି 10ରୁ 12 ମାସ ପର୍ଯ୍ୟନ୍ତ ଆପଣଙ୍କର ଗଛ ରହିପାରିବ। ଆଉ ପୋଟଳ ଥରେ ଚାଷ କଲେ, ଥରେ ଲଗେଇଲେ କ୍ଷେତରେ ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ନାହିଁ। ଟାଇମ୍ ଟୁ ଟାଇମ୍ ଆପଣମାନେ ତାକୁ ଖାଦ୍ୟ ଦେବେ ଆଉ ଖାଦ୍ୟ ବି ବହୁତ କମ୍ ଆବଶ୍ୟକ କରିଥାଏ, କାହିଁକିନା ଇଏ ଟିକେ ଅଧିକ ମାତ୍ରାରେ ଖତ ଦରକାର କରିଥାଏ। ତେଣୁ ଆପଣମାନେ ପୋଟଳକୁ ଲଗାନ୍ତୁ, ଏଥିରେ ଖର୍ଚ୍ଚ କମ୍ ଆଉ ଲାଭ ଅଧିକ ଆଉ ଅଧିକ ଦିନ ପର୍ଯ୍ୟନ୍ତ ହାରଭେଷ୍ଟିଂ ଦେଇଥାଏ। ତ ଆଜି ଆମେ ଦେଖିବା ଯେ ଯେଉଁ ପୋଟଳ ଲାଗିଛି ତା'ର ଭେରାଇଟି କ'ଣ ଆଉ କେମିତିକା କଣ୍ଡିସନର ଅଛି, ତାକୁ କ'ଣ କ'ଣ ସାର ଦେବା, କ'ଣ କେମିତି କେଉଁ ଟାଇମ୍ରେ ଲଗେଇବା, ସବୁକିଛି ଆଲୋଚନା କରିବି। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଆଣିବାକୁ କାହିଁକି ଲେଟ୍ ହେଉଛି ନା ଏକା ମଣିଷ, ଆପଣମାନେ ଦେଖିପାରୁଥିବେ କ୍ଷେତ, ଏଇ ସାରା ସବୁ କ୍ଷେତ ଯେଉଁ ଚାଷ ହେଉଛି। ତ ଏ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ ଯେଉଁ ମୋର ବାଇଗଣ ଲାଗିଛି। ତ ଏଇସବୁ ମୁଁ ଏକା ନିଜେ କରୁଛି, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ସମୟ ହେଉନାହିଁ। ତେଣୁ ଆପଣମାନେ ସବୁବେଳେ ମୂଳରୁ ଶେଷ ପର୍ଯ୍ୟନ୍ତକୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୁଁ ଯାହା କହୁଛି ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ମିଳିଯିବ ସବୁ ସମୟରେ, ପ୍ରାୟ 2-3 ଦିନ ଗ୍ୟାପ୍ରେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ପୋଟଳର କଣ୍ଡିସନ୍ କେମିତି ଅଛି ଆଉ ପୋଟଳ କେମିତିକା ପ୍ରଡ଼କ୍ସନ୍ ହେଇଛି, ତାର ଭେରାଇଟି କ'ଣ, ତାକୁ କେବେ ଲଗେଇବେ, ତାକୁ କ'ଣ କ'ଣ ଖାଦ୍ୟପାନ ଦେବେ, ସବୁକିଛି ଆମେ ଜାଣିବା। ତ ଆପଣମାନେ ଦେଖିପାରୁଥିବେ ମୋ କ୍ଷେତ ଯେଉଁ ପୋଟଳ ଲାଗିଛି। ପ୍ରଥମେ ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ପୋଟଳ କେତେ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ଟା ଆପଣ ଖାଲି ଲକ୍ଷ୍ୟ କରନ୍ତୁ ଆଉ ଫ୍ଲାୱାରିଂ ଷ୍ଟେଜ୍କୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ପୁରା କ୍ଷେତ ଭିଜିଟ୍ କରେଇବି ଆଉ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଖାଲି ଗୋଟେ ଲାଇନ୍ରେ ନୁହେଁ, ସବୁ ଲାଇନ୍ରେ ଆପଣମାନଙ୍କୁ ଦେଖାଉଛି ଯେ ପୋଟଳର ଯେଉଁ ମାନେ ପ୍ରଡ଼କ୍ସନ୍ଟା ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଷ୍ଟାର୍ଟିଂରେ ଭିତରକୁ ଗଲେ ତ ଆପଣମାନେ ଦେଖିକି ବିଶ୍ୱାସ ବି କରିପାରିବେନି ପୋଟଳ କେମିତି ହେଇଛି। ତ ଦେଖିପାରୁଥିବେ ପୋଟଳ ଦେଖନ୍ତୁ, ଇଏ ହେଉଛି ଭାଇ, ଇଏ ଯେଉଁ ପୋଟଳ, ଇଏ ଆର ଭେରାଇଟି ଗୋଟେ ବହୁତ ସୁନ୍ଦର ଭେରାଇଟି। ଭେରାଇଟି ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ପ୍ରଥମେ ଆପଣମାନେ ଜାଣି ରଖିବା ଉଚିତ ପୋଟଳ ଆମେ ଲଗେଇବାର ସମୟ। ପୋଟଳ ଯଦି ଆପଣମାନେ ଲଗାଉଛନ୍ତି ଅକ୍ଟୋବର ମାସରେ, ତାହେଲେ ଆପଣମାନଙ୍କୁ ପ୍ରଥମେ ତ ଡିସେମ୍ବରରୁ ହାରଭେଷ୍ଟିଂ ମିଳିଯିବ। ଆଉ ଡିସେମ୍ବରର ହାରଭେଷ୍ଟିଂ ମିଳିଲେ ଆପଣମାନଙ୍କର ଯେଉଁ ମାର୍କେଟର ଭ୍ୟାଲୁ ବହୁତ ଅଧିକା, କାହିଁକିନା ସେତେବେଳେ ପୋଟଳ ଜମାରୁ କେଉଁଠି ବି ମାର୍କେଟରେ ନଥାଏ। ଆପଣମାନଙ୍କୁ ମାନେ ପୋଟଳର ଯେଉଁ ପ୍ରଡ଼କ୍ସନ୍ଟା କମ୍ ରହିବ, କିନ୍ତୁ ଆପଣମାନଙ୍କୁ ରେଟ୍ ବହୁତ ଅଧିକ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ କ୍ଷେତରେ ପୋଟଳ କେତେ ସୁନ୍ଦର ଭାବରେ ଲାଗିଛି, କୌଣସି ପ୍ରକାରର ବି ମାନେ କମି ନାହିଁ ପୋଟଳରେ। ଯେଉଁଠି ଦେଖିବେ ଆପଣମାନେ ସେଇଠି। ଆଉ ପୋଟଳର ସାଇଜ୍ ଆଉ କ୍ୱାଲିଟି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଇଏ ହେଉଛି ଆମର ଯେଉଁ ଭେରାଇଟି ସ୍ୱର୍ଣ୍ଣ ଅଲୌକିକ। ସ୍ୱର୍ଣ୍ଣ ଅଲୌକିକ ଏମିତିକା ଗୋଟେ ଭେରାଇଟି ଯେଉଁଥିରେ କି ଆପଣମାନଙ୍କୁ ବହୁତ ଅଧିକ ପ୍ରଡ଼କ୍ସନ୍ ମିଳେ ଆଉ ଖାଇବାକୁ ଆର ସ୍ୱାଦ ବହୁତ ଅଧିକା। ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି ଏତେ ସୁନ୍ଦର ଭାବରେ ମାନେ ଖାଇବାକୁ ଇଏ ମଧୁର ଆଉ ପୁରା ନରମ, ପୁରା ସଫ୍ଟ ପୋଟଳ ଇଏ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଯେଉଁ ଦେଶୀ ପୋଟଳ ଖାଉଛନ୍ତି କାଠ ଖାଇଲା ଭଳିଆ ଲାଗୁଛି, କିମ୍ବା ଚାଲାଣୀ ପୋଟଳ ଯେଉଁ ଆସୁଛି ସିଏ ତ ପୁରା ଟୋଟାଲି କାଠ ଛେଲି ଭଳିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପୋଟଳ ଶୁଖିଛି, ଇଏ ହେଉଛି ପଲିନେସନ୍ ଅଭାବରୁ ଶୁଖିଛି। ପ୍ରଥମେ ପ୍ରଥମେ ପଲିନେସନ୍ ଅଭାବ ହେଉଥିଲା, କାହିଁକିନା ଆମର ଯେଉଁ ଅଣ୍ଡିରା ଫୁଲର କମି ରହିଯାଇଥିଲା, ଅଣ୍ଡିରା ଫୁଲ ଏତେ ଆସୁନଥିଲା। ତ ସେଥିପାଇଁ ପୋଟଳ ଯେଉଁ ଭେରାଇଟି ରହିଛି, ଇଏ ହେଉଛି ସ୍ୱର୍ଣ୍ଣ ଅଲୌକିକ ଭେରାଇଟି। ଏ ଭେରାଇଟିରେ ପୋଟଳ ବହୁତ ଅଧିକ ମାତ୍ରାରେ ପ୍ରଡ଼କ୍ସନ୍ ହୁଏ।
କିନ୍ତୁ ତା'ର ଅଣ୍ଡିରା ଫୁଲ ବି ଠିକ୍ ଅନୁପାତରେ ଯଦି ଆପଣମାନଙ୍କୁ ନ ମିଳିଲା, ତାହେଲେ କିଛି ଫଳ ଶୁଖିବାର ସମ୍ଭାବନା ରହିଛି। ତ ତେଣୁ ଆପଣମାନେ ଯେତେବେଳେ ଆପଣଙ୍କ କ୍ଷେତରେ ଲଗାଉଛନ୍ତି ପୋଟଳ, ସବୁବେଳେ ଧ୍ୟାନ ଦେବେ ଯେ 9:1ରେ ଲଗାଇବା ପାଇଁ। 9ଟା ଆପଣଙ୍କର ମାଇକୁ ଗୋଟେ ଅଣ୍ଡିରା, ସେମିତିକା ସିଷ୍ଟମ୍ରେ ଯଦି ଆପଣମାନେ ଲଗାଇବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ପୋଟଳର କମି ଦେଖା ହେବ ନାହିଁ ଆଉ ବହୁତ ଅଧିକ ମାତ୍ରାରେ ପ୍ରଡ଼କ୍ସନ୍ ହେବ। କିନ୍ତୁ ଆପଣମାନେ ଯେଉଁ ଯତ୍ନ ନେବେ ପୋଟଳର, ଯେଉଁ ମାଇ ଗଛକୁ ଯେତିକି ଅଧିକ ମାତ୍ରାରେ ଯତ୍ନ ନ ନେବେ, ତ ଅଣ୍ଡିରା ଗଛକୁ ସେତିକି ଯତ୍ନ ନେବେ ପ୍ରଥମେ ପ୍ରଥମେ। କାହିଁକିନା ଅଣ୍ଡିରା ଗଛର ଫ୍ଲାୱାରିଂ ଆସିଲେ ଆପଣଙ୍କର ମାଇର ଫଳ ରହିବ, ନଚେତ ନାହିଁ ଆପଣଙ୍କର ଫଳ ଶୁଖିଯିବ, ଆପଣ ବହୁତ ଲସ୍ ସହିବେ। ତେଣୁ ଅଣ୍ଡିରା ଗଛ ପଛେ ଅଧିକା ଲଗେଇବେ, କିନ୍ତୁ ଆପଣ ଅଣ୍ଡିରା ଗଛ କମ୍ ଲଗେଇବେନି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୋଟଳ ହେଇଛି। ଆଉ ଏଇ ଯେଉଁ ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ଆପଣମାନଙ୍କୁ ଲଗେଇତେ ପଡ଼ିବ, ନଚେତ୍ ଆପଣମାନେ ଦେଖିପାରୁଥିବେ କେମିତି ଫୁଡ଼ିଛନ୍ତି। ତ ୟାକୁ ବି ଫୁଡ଼ି ଦେଇଛନ୍ତି, ଯାହାଫଳରେ କି ଇଏ ଶୁଖିଯାଇଛି। ତ ପରାଗ ସଙ୍ଗମ ଯଦି ଆପଣମାନଙ୍କର ଭଲ ହେଲା, ଅଣ୍ଡିରା ଗଛ ଯଦି ଆପଣଙ୍କୁ ଠିକ୍ ମିଳିଗଲା, ତାହେଲେ ଆପଣମାନେ ହାରଭେଷ୍ଟିଂ ବହୁତ ଅଧିକ ମାତ୍ରାରେ କରିବେ, ପ୍ରଡ଼କ୍ସନ୍ ବହୁତ ଅଧିକ ହେବ ଆଉ ଆପଣମାନଙ୍କୁ ମାର୍କେଟର ଚାହିଦା ଏ ପୋଟଳର ବହୁତ ଅଧିକା ମିଳିବ। ତ ଆପଣମାନେ ଭାବୁଥିବେ ଯେ ଆମେ ଗଛ ଲଗେଇବାର ସମୟ ହେଉଛି ଆପଣଙ୍କର ଅକ୍ଟୋବର ଷ୍ଟାର୍ଟରୁ ଆପଣମାନେ ଜାନୁଆରୀ ପର୍ଯ୍ୟନ୍ତ ଲଗେଇ ପାରିବେ ଗଛ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଚାରା କେଉଁଠି ପାଇବେ? ଚାରା ବହୁତ ଆଡ଼େ ମିଳିଯାଉଛି। ତ ମୋ ପାଖରେ ବି ଚାରା ମିଳିଯିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ତ ଆପଣମାନେ ଭିଡ଼ିଓ ଦେଖିଲେ ଯେ ଚାରା ନିହାତି ଆପଣମାନେ ଅନୁଧ୍ୟାନ କରିବେ ଯେ ଚାରା କେଉଁଠି ମିଳିବ। ନିଶ୍ଚିତ ଭାବରେ ଆପଣଙ୍କର ରିକ୍ୱାରମେଣ୍ଟ ଥିବ ଯେ ଆପଣମାନେ କେମିତି ପୋଟଳ ଚାଷ କରିବେ, କ'ଣ କରିବେ ତା ବିଷୟରେ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ଚାରା ମିଳିବାର ଠିକ୍ ମାସେ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ, ଆପଣମାନେ ସେଇଠୁ ଅର୍ଡ଼ର କରିପାରିବେ। ତ ଆମେ କଥା ହେବା ଯେ ଆକୁ ଯେଉଁ ଲଗେଇବା ତାର ତ ସମୟ ଆପଣମାନେ ଜାଣିପାରିଲେ ଯେ ଅକ୍ଟୋବର ମାସରୁ ଷ୍ଟାର୍ଟ କରିକି ଆପଣଙ୍କର ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଲଗେଇବାର ତାର ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଭଲ ଭାବରେ ଶୁଣନ୍ତୁ ଯେ ଲଗେଇବାର ପ୍ରୋସେସ୍। ଯଦି ଆପଣମାନେ ପୋଟଳ ଆଣିକି କ୍ଷେତରେ ଲଗାଉଛନ୍ତି, କ୍ଷେତ ପୂର୍ବରୁ ଆପଣମାନେ ପୁରା ରେଡ଼ି କରିକି ରଖିଥିବେ। କାହିଁକିନା ଯଦି କ୍ଷେତ ଆପଣମାନେ ରେଡ଼ି କରୁନାହାନ୍ତି, ତାହେଲେ ଉଦା ମାଟିରେ ଆପଣମାନେ ଲଗେଇବେନି କିମ୍ବା ସାଙ୍ଗେ ସାଙ୍ଗେ ହଳ କରିକି ଲଗେଇବେ ନାହିଁ। ଯଦି ଆପଣମାନେ ପୋଟଳ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ ପୁରା 2ରୁ 3 ମାସ ଖରା ଖୁଆଇବା ପାଇଁ ପଡ଼ିବ। ମାଟିକୁ ହଳ କରିକି, ଭଲ ଭାବରେ ହଳ କରିକି ଖରା ଖୁଆଇବା ପାଇଁ ପଡ଼ିବ। ଖରା ଖୁଆଇ ସାରିଲା ପରେ, ଆପଣ 2ରୁ 3 ମାସ ଖରା ଖୁଆଇ ସାରିଲା ପରେ ମେ ଲାଷ୍ଟରେ ଆପଣମାନେ ଜୁନ୍ ଫାଷ୍ଟ, ମେ ଲାଷ୍ଟ ଆଉ ଜୁନ୍ ଫାଷ୍ଟରେ ଆପଣମାନେ କ'ଣ କରିବେ ନା ବେଡ଼୍ ଟେକିଦେବେ। ଆପଣମାନଙ୍କୁ ଏମିତିକା ବେଡ଼୍ ବନେଇବା ପାଇଁ ପଡ଼ିବ ଆଉ ମଲଚିଂ କରିକି ଆପଣମାନେ ରଖିଦେବେ। ଯଦି ଆପଣମାନଙ୍କର ଡ୍ରିପ୍ ନାହିଁ, ତାହେଲେ କୌଣସି ଅସୁବିଧା ନାହିଁ, ଆପଣମାନେ ଏଇ ମଝିରେ ବି ପାଣି ଚଲାଇ ପାରିବେ। ସାଧାରଣତଃ ଏମିତିକା ବି ଚାଷ ବହୁତ ସାରା ଚାଷୀ ଭାଇମାନେ କରୁଛନ୍ତି, କିନ୍ତୁ ଆମେ ଡ୍ରିପ୍ ଇରିଗେସନ୍ର କରୁଛୁ, କାହିଁକିନା ଫର୍ଟିଗେସନ୍ ପାଇଁ ବହୁତ ଭଲ। ତ ଡ୍ରିପ୍ ଇରିଗେସନ୍ରେ କଲେ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଯେଉଁ ବିଭିନ୍ନ ପ୍ରକାର NPK ସାର ଆସୁଛି, ତାହା ଆପଣମାନେ ଦେଇପାରିବେ। ତ ସାଧାରଣତଃ ପୋଟଳକୁ ଆମେ ଯେତେବେଳେ ଲଗାଉଛୁ, ଆମେ କିଛି କିଛି ଖତ ଦେଇକି ଲଗେଇଦେବା। ପାଖାପାଖି 15 ଦିନ ପାଖାପାଖି ଗଲେ ଆମକୁ ହାଲକା ହାଲକା DAP ଆଉ ଟିକେ ଟିକେ ପଟାସ ଆମେ ତା ମୂଳରେ ଦେଇଦେବା। ତ ଦେଇସାରିଲା ପରେ ଗଛ ଟିକେ ଟିକେ ହେଲ୍ଥ କଲା ପରେ ଆପଣମାନେ କ'ଣ କରିବେ ନା ହୁମିକ୍ ଏସିଡ଼୍ ସହିତ 19-19 ଆଉ 12-61କୁ ଆପଣମାନେ ଡ୍ରିଞ୍ଚିଂ କରିବେ ତା ମୂଳରେ। ତା ସହିତ କିଛି ଫଙ୍ଗିସାଇଡ଼୍ ଯେଉଁ ରିଡୋମିଲ୍ ଗୋଲ୍ଡ ହେଉ କିମ୍ବା କପର ଅକ୍ସି କ୍ଲୋରାଇଡ଼୍ ହେଉ, ତା ସହିତ ବ୍ୟାକ୍ଟେରିଆ ସାଇଡ଼୍ ମିଶାଇକି ଆପଣମାନେ ମୂଳରେ ଡ୍ରିଞ୍ଚିଂ କରିଦେବେ। ତ ଗଛ ପାଖାପାଖି 40ରୁ 50 ଦିନ ହେଇଗଲା ପରେ ଆପଣଙ୍କର ଫୁଲ ଆସିଯିବ। ଆଉ ଫୁଲ ଯେତେବେଳେ ଆସିବ, ମାଇ ଫୁଲ, ତ ସେତେବେଳେ ଅଣ୍ଡିରା ଫୁଲ ବହୁତ କମ୍ ଆସିଥାଏ ସାଧାରଣତଃ ଫାଷ୍ଟ ଫାଷ୍ଟ, କାହିଁକିନା ଅଣ୍ଡିରା ଯେଉଁ ଗଛ ସିଏ ବହୁତ ସ୍ଲୋ ଗ୍ରୋଥ୍ କରିଥାଏ। ତେଣୁକରି ଆପଣମାନେ କ'ଣ କରିବେ, ଯେଉଁ ଗୋଟେ ଦୁଇଟା ଅଣ୍ଡିରା ଫୁଲ ଫୁଟିଥିବ ନା, ସେତେବେଳେ ଆପଣମାନେ ହାତରେ ପରାଗ ସଙ୍ଗମ କରିବେ। ଗୋଟେ ଫୁଲକୁ 10ଟା ମାଇ ଫୁଲ ସହିତ ଆପଣମାନେ ପରାଗ ସଙ୍ଗମ କରିବେ। ତ କିଛି ଦିନ ଏମିତି କଲା ପରେ ଆପଣମାନଙ୍କର ଯେଉଁ ଟେମ୍ପରେଚର୍ ଠିକ୍ ହେଇଯିବ। ହେଲା ପରେ ଆପଣମାନଙ୍କୁ ମାନେ ଅଟୋ ପଲିନେସନ୍ ଦେଖିବା ପାଇଁ ମିଳିଯିବ। ଯଦି ଆପଣମାନଙ୍କର ଅଟୋ ପଲିନେସନ୍ ହେଉନି, ତାହେଲେ କ'ଣ କରିବେ ନା ଯେଉଁ ପ୍ଲାନୋଫିକ୍ସ ଆସୁଛି, ଆପଣମାନେ ତାକୁ 3 ml 15 litre ପାଣିରେ 3 ml ଦେଇ ଆପଣମାନେ କରିଦେବେ, ତ ଅଟୋମେଟିକାଲି ସିଏ ପଲିନେସନ୍ ହେବାକୁ ଲାଗିବ, ତ ଆପଣଙ୍କର ଫଳ ବନିବାକୁ ଲାଗିବ। ତ ଯେତେବେଳେ ଆପଣଙ୍କ ଫଳ ଏମିତି ଛୋଟ ଛୋଟ ସାଇଜ୍ ରହିବ, ସେତେବେଳେ ତ 05234 ବରନ୍ ଏବଂ ତା ସହିତ ଯେଉଁ ଆସୁଛି ଗୋଦରେଜର ଡବଲ୍, ତ ଆପଣମାନେ ସ୍ପ୍ରେ କଲେ ଆପଣଙ୍କର ଫଳ ପୁରା ବହୁତ ସୁନ୍ଦର ସାଇଜ୍ ହେବ। ତ ଏଇ ସାଇଜ୍ ଆପଣମାନଙ୍କର ହେଇଯିବ, ଦେଖିପାରୁଥିବେ ଏ ସାଇଜ୍। ଆଉ ପୋଟଳର ତା'ର ଯେଉଁ କଲର୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳର କଲର୍। ତ କୌଣସି ଲାଇନ୍ରେ ବି ଆପଣଙ୍କୁ ପୋଟଳର କମି ନଜର ଆସୁନଥିବ। ଆପଣମାନେ ଦେଖିପାରୁଥିବେ, କୌଣସି ସାଇଜ୍ରେ ବି ପୋଟଳର, ମାନେ କୌଣସି ଲାଇନ୍ରେ ଆପଣଙ୍କୁ ପୋଟଳର କମି ଆସୁନଥିବ। ଆଉ ଦେଖିପାରୁଥିବେ, ଗୋଟେ ଗୋଟେ ଯେଉଁ ଗଣ୍ଠିରେ ଆପଣମାନେ ଦେଖିପାରୁଥିବେ ତିନୋଟି ଲେଖା ହେଇଛି। ତ ଇଏ ଗୋଟେ ଗଣ୍ଠି, ଏଠି ତିନୋଟି ହେଇଛି। ଏମିତି ପ୍ରାୟ ତିନିଟି ଚାରିଟି, ତିନିଟି ଚାରିଟି ଏମିତି ଆପଣଙ୍କୁ ଆସିଯିବ। ପାଖାପାଖି ବହୁତ ଅଧିକ ମାତ୍ରାରେ ପ୍ରଡ଼କ୍ସନ୍ ହେବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସବୁବେଳେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଯେଉଁ ବରନ୍, କାଲସିୟମ୍ ଆକୁ ସ୍ପ୍ରେ କରିବେ, ତା ସହିତ ମାଗ୍ନେସିୟମ୍ ସଲଫେଟ୍ ସ୍ପ୍ରେ କରିବେ ଏବଂ ଡ୍ରିପ୍ ମାଧ୍ୟମରେ ଆପଣମାନଙ୍କୁ 5234, 13045, 0050 ତାକୁ ଚଲାଇବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡ୍ରିପ୍ ନାହିଁ, ଆପଣମାନେ ସ୍ପ୍ରେ ମାଧ୍ୟମରେ ଦେଇପାରିବେ, କୌଣସି ଅସୁବିଧା ନାହିଁ। ପ୍ରାୟତଃ ସବୁ ଲାଇନ୍ ଆପଣଙ୍କୁ କଭର୍ କରିସାରିଲେଣି। ପାଖାପାଖି 10-11 ମିନିଟ୍ ହେଲାଣି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଏଇଠୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମାର୍କେଟର ଆର ଚାହିଦା କେତେ ଅଧିକା ହେଇଥିବ। ଆଉ ଏଇ ଯେଉଁ ଫଳ ଅଛି, ଏ ଫଳର କ୍ୱାଲିଟି ଆପଣମାନେ ଦେଖିପାରୁଥାନ୍ତୁ କେମିତି ଅଛି। ଆଉ ଦେଖିପାରୁଥିବେ କେମିତି ପୋଟଳ ହେଇଛି, ମାନେ ଶାନଦାର, ଟିକେ ବି ପୋଟଳ କମି ନାହିଁ, ଜବରଦସ୍ତ ପୋଟଳ ଲାଗିଛି। ଆଉ ଏ ପୋଟଳ ଲାଗିବାର, ଏମିତିକା ପୋଟଳ ଯେଉଁ ପ୍ରଡ଼କ୍ସନ୍ ହେଇଛି, ମାନେ ସେଥିପାଇଁ ଆପଣଙ୍କୁ ସେଇ ଅନୁପାତରେ ଆପଣମାନଙ୍କୁ ତା'ର ଯତ୍ନ ନେବା ପାଇଁ ପଡ଼ିବ। ଯେକୌଣସି ଆପଣ ଚାଷ କରନ୍ତୁ ନା କାହିଁକି, ଆପଣମାନେ ଯଦି ସେଇ ଅନୁପାତରେ ଆପଣ ଯଦି ଯତ୍ନ ନେଲେ, ତାହେଲେ ଆପଣଙ୍କର ଫଳର କୌଣସି ପ୍ରକାରର କମି ଆସିବ ନାହିଁ। ତ ପୁରା କ୍ଷେତ ଆପଣମାନଙ୍କୁ ଦେଖେଇଲି, ଆହୁରି ସେପଟେ ତିନି ଲାଇନ୍ ଅଛି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତେଣୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ ଆପଣମାନେ ଯଦି ବି ପୋଟଳ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଚାରା ମିଳିଯିବ। ଆପଣମାନେ ଅକ୍ଟୋବର ନଭେମ୍ବରରେ ଆପଣଙ୍କର ଚାରା ମିଳିଯିବ। ଆଉ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନଙ୍କୁ ଯେଉଁ ଚାରା ମିଳିବାର ଠିକ୍ ମାସେ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ। ତେଣୁ ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।